ବାପାଙ୍କ ଗଡ଼ ରଖିଲେ ଝିଅ। ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ପରିମାଣ ଭୋଟରେ ବିଜୟ ହୋଇଛନ୍ତି ଦୀପାଳି ଦାସ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରି ବହୁ ବ୍ୟବଧାନରେ ବିଜୟୀ ହୋଇଛନ୍ତି ସେ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ 48,619 ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟଙ୍କଧର ତ୍ରିପାଠୀଙ୍କଠାରୁ ବିଜୟୀ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେ ତାଙ୍କ ବାପାଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଝାରସୁଗୁଡ଼ାରେ ବିଜେଡି 1,06,404 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ଖାତାକୁ ଯାଇଛି 58,145 ଖଣ୍ଡ ଭୋଟ। କଂଗ୍ରେସକୁ ମିଳିଛି 4463 ଖଣ୍ଡ ଭୋଟ। ଝାରସୁଗୁଡ଼ାରେ ବିଜୟବାନା ଉଡ଼ାଇଥିବା 26 ବର୍ଷୀୟ ଦୀପାଳି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବାରେ ସର୍ବକନିଷ୍ଠ ବିଧାୟକ ଭାବେ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ କଂଗ୍ରେସ ଏଠି ମାଟି କାମୁଡ଼ିଛି। କେବଳ ପ୍ରତୀକାତ୍ମକ ଭାବେ ଲଢୁଥିବା କଂଗ୍ରେସକୁ ଅମାନତ ହରାଇବାକୁ ପଡ଼ିଛି। ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ତରୁଣ ପାଣ୍ଡେଙ୍କୁ ମିଳିଛି 4463 ଖଣ୍ଡ ଭୋଟ। ସବୁଠାରୁ ରୋଚକ କଥା ହେଉଛି, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାପାଙ୍କୁ ଟପି ଯାଇଛନ୍ତି ଝିଅ। ଏକ ଦୁଃଖଦ ଘଟଣାରେ ବାପା ନବ ଦାସଙ୍କ ବିୟୋଗ ପରେ ରାଜନୀତିରେ ଡେବ୍ୟୁ କରିଥିବା ଦୀପାଳି ପ୍ରଥମ ଇନିଂସରେ କ୍ଲିନ୍ ସୁଇପ୍ କରିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ହୋଇଥିବା ଉପନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଯାଇଛି। ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ମନ୍ତ୍ରୀ ନବ ଦାସଙ୍କର ଝିଅଙ୍କୁ ମିଳିଛି ବିପୁଳ ସମର୍ଥନ। ବାପାଙ୍କ ମୃତ୍ୟୁ ପରେ ରାଜନୈତିକ କ୍ଷେତ୍ର ପ୍ରସ୍ତୁତ କରିଦେଇଥିବା ଦୀପାଳି ଦାସଙ୍କୁ ବିଜେଡି ଟିକେଟ ଦେଇଥିଲା। ଉପନିର୍ବାଚନ ଘୋଷଣାର ବହୁ ଆଗରୁ ରାଜନୈତିକ କାର୍ଯ୍ୟକ୍ରମ କରି ନିଜକୁ ବିଜେଡିରେ ଟିକେଟ ଆଶାୟୀ ଦାବିଦାର ଭାବେ ଜାହିର କରିଥିଲେ ସେ। ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହ ମିଶିବା, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ଘରକୁ ଘର ବୁଲି ଲୋକଙ୍କ ସହ ମିଶିବା ଭଳି ପଦକ୍ଷେପ ନେଇ ଏକ ପ୍ରକାର ରାଜନୈତିକ ପ୍ରଚାର ଆରମ୍ଭ କରିଦେଇଥିଲେ ଦୀପାଳି। ଉପନିର୍ବାଚନ ବିଗୁଲ ବାଜିବା ଆଗରୁ କ୍ଷେତ୍ର ପ୍ରସ୍ତୁତ କରିଦେଇଥିବା ଦୀପାଳିଙ୍କ ସପକ୍ଷରେ ବାପା ନବ ଦାସଙ୍କ ମୃତ୍ୟୁର ଅନୁକମ୍ପା ମଧ୍ୟ ସାଥ ଦେଇଥିଲା। ଉପନିର୍ବାଚନ ପରିଚାଳନାରେ ବିଜେପି ଓ କଂଗ୍ରେସ ଠାରୁ ବହୁ ଆଗରେ ଥିବା ବିଜେଡି ମଧ୍ୟ ନିଜ ଗଡ଼କୁ ସୁରକ୍ଷା ରଖିବାରେ ଖୁବ୍ କସରତ କରିଥିଲା। ତେବେ 2019ରେ ବାପା ନବ ଦାସ ବିଜେଡିରୁ ଜିତି ଯେତିକି ଭୋଟ ପାଇଥିଲେ, ତାଙ୍କୁ ବଳି ଯାଇଛନ୍ତି ଦୀପାଳି ଦାସ। 2019 ବିଧାନସଭା ନିର୍ବାଚନରେ କଂଗ୍ରେସରୁ ଆମଦାନୀ ହୋଇ ବିଜେଡିକୁ ଆସିଥିବା ନବ ଦାସ ପାଇଥିଲେ 98,620 ଖଣ୍ଡ ଭୋଟ। ଏବେ ଦୀପାଳି ପାଇଛନ୍ତି 1,06,404 ଖଣ୍ଡ ଭୋଟ। ତେବେ 2019ରେ ତାଙ୍କ ପ୍ରତିପକ୍ଷ ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ ମିଳିଥିଲା 52,921 ଖଣ୍ଡ ଭୋଟ। କଂଗ୍ରେସ ପାଇଥିଲା 18,823 ଖଣ୍ଡ ଭୋଟ। ସେହିପରି 2014 ବିଧାନସଭା ନିର୍ବାଚନରେ କଂଗ୍ରେସ ପକ୍ଷରୁ ନବ ଦାସ ପ୍ରତିଦ୍ୱନ୍ଦିତା କରି ବିଜୟ ହାସଲ କରିଥିଲେ। ନବ ଦାସଙ୍କ ଖାତାରେ 74,499 ଖଣ୍ଡ ଭୋଟ ପଡ଼ିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଶୋର କୁମାର ମହାନ୍ତି 62,936 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ। ଏଠାରେ ବିଜେପି ତୃତୀୟ ପୋଜିସନରେ ଥିଲା। ଏହା ପୂର୍ବରୁ 2009ରେ ହୋଇଥିବା ବିଧାନସଭାରେ ନିର୍ବାଚନରେ କଂଗ୍ରେସ ପକ୍ଷରୁ ନବ ମଧ୍ୟ ବାଜିମାତ କରିଥିଲେ। ସେତେବେଳେ ନବ ପାଇଥିଲେ 62,663 ଖଣ୍ଡ ଭୋଟ। ତାଙ୍କ ପ୍ରତିପକ୍ଷ ବିଜେଡିର କିଶୋର ମହାନ୍ତି 40,147 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ। ବିଜେପି ତୃତୀୟ ପୋଜିସନରେ ଥିଲା। ତେବେ 2023ରେ ଝାରସୁଗୁଡ଼ାରେ ହୋଇଥିବା ଉପନିର୍ବାଚନରେ ଦୀପାଳି ନିଜ ବାପାଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବାପାଙ୍କ ଆଶୀର୍ବାଦ ଓ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ରହିଛି, ତେଣୁ ଅଧିକ ଭୋଟରେ ଜିତିବ ବୋଲି ଆଶା ରଖିଥିଲେ ଦୀପାଳି। କୁହାଯାଉଛି, ଦୀପାଳି ମନ୍ତ୍ରୀ ପଦ ମଧ୍ୟ ପାଇପାରନ୍ତି। ଗତକାଲି ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳର ବେଶ ଚର୍ଚ୍ଚା ମଧ୍ୟ ରହିଛି। ତେଣୁ ଏହି ସୁଯୋଗରେ ତଥା ବିଧାନସଭାକୁ ପ୍ରଥମ କରି ଯାଉଥିବା ଦୀପାଳିଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି।